ନମସ୍କାର, କେମିତି ଅଛନ୍ତି ଆପଣମାନେ? ମହାନ୍ତି ଫ୍ୟାମିଲି ଷ୍ଟୋରିଜକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ସବୁ ପର୍ବପର୍ବାଣୀରେ ଘରକୁ କିମ୍ବା ଗେଷ୍ଟ ଆସନ୍ତି ତ ପ୍ରଥମେ ହିଁ ଆମେ ମିଠା କଥା ମନେ ପକାନ୍ତି। ଆପଣଙ୍କୁ ମିଠା ପସନ୍ଦ ନା? ଫ୍ରେଣ୍ଡସ୍, ମିଠା କାହାକୁ ଆଉ ପସନ୍ଦ ନ ଲାଗେ? ମିଠା ଖାଇବାକୁ ଯଦି ମନ ଅଛି, କାହିଁକି ବା ମନକୁ ମାରିବା? ଚାଲନ୍ତୁ ରୋଷେଇଶାଳାକୁ। ଆଜି ଆମେ ପ୍ୟାକେଟ୍ ବାଲା ଗୋଲାପଯାମୁନ ପ୍ରସ୍ତୁତ କରିବା। ଗୋଲାପଯାମୁନର ସବୁ ଟ୍ରିକ୍ ଟିପ୍ସ ସହ ଆପଣମାନଙ୍କୁ କହିବି, କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଯେତେ ନୂଆ ଭିଡ଼ିଓସର ନୋଟିଫିକେସନ୍ ପ୍ରଥମେ ହିଁ ଆପଣମାନେ ପାଇପାରିବେ। ଚାଲନ୍ତୁ, ସମୟ ନଷ୍ଟ ନକରି ଗୋଲାପଯାମୁନ ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଦେଖିନେବା। ଗୋଲାପଯାମୁନ ପ୍ରସ୍ତୁତ କରିବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ପ୍ରଥମତଃ ମୁଁ ଏଠି 175 ଗ୍ରାମର MTR ବ୍ରାଣ୍ଡରେ ଗୋଟେ ପ୍ୟାକେଟ୍ ଗୋଲାପଯାମୁନର ପାଉଡ଼ର ନେଇଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ, ସେମିତି କିଛି ନୁହେଁ ଏଥିରେ ଭଲ ହେବ, ଅନ୍ୟ ବ୍ରାଣ୍ଡରେ ଭଲ ହେବ ନାହିଁ। ଆପଣ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ଆଉ ଗୋଲାପଯାମୁନର ପ୍ୟାକେଟ୍ ଯେକୌଣସି ଗ୍ରୋସରୀ ଦୋକାନରୁ ବି ପାଇପାରିବେ। ଆଉ ଏଠି ମିଠା କହିଲେ ତ ଚିନି ଦରକାର। ଚିନି ଶିରା ପ୍ରସ୍ତୁତ କରିବା ପାଇଁ 175 ଗ୍ରାମ ଗୋଲାପଯାମୁନର ପାଉଡ଼ରରେ 500 ଗ୍ରାମ ଚିନି ନେଇଛି। ପାଉଡ଼ର ଚକଟିବା ପାଇଁ ଗୋଟେ କପ୍ କ୍ଷୀର ନେଇଛି ଆଉ ଲେମ୍ବୁ ଫାଳେ ରଖିଛି। କାହିଁକି ଲେମ୍ବୁ ରଖିଛି ମୁଁ ପରେ କହିବି। ଚିନି ଶିରାର ସ୍ମେଲ୍ ଆଉ ଟେଷ୍ଟ ବଢ଼ାଇବା ପାଇଁ 3ରୁ 4ଟି ଗୁଜୁରାତିକୁ ଗୁଣ୍ଡ କରି ରଖିଛି। ଗାର୍ନିସ୍ ପାଇଁ ଆଲମଣ୍ଡ ବା ପିସ୍ତାକୁ କାଟି ରଖିଛି। ଛାଣିବା ପାଇଁ ତେଲ। ବାସ୍, ଗୋଲାପଜାମୁନ ପାଇଁ ଏତକ ସାମଗ୍ରୀ ଦରକାର। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଶିରା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟିଏ କଡ଼େଇ ନେଇଛି। 175 ଗ୍ରାମ ଗୋଲାପଜାମୁନ ପାଉଡ଼ର ପାଇଁ 500 ଗ୍ରାମ ଚିନି ନେଇଥିଲି। ଆପଣ ଯଦି ମେଜରମେଣ୍ଟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଗୋଟିଏ କପ୍ ନିଅନ୍ତୁ, 500 ଗ୍ରାମ ଚିନି ସେଥିରେ ଢାଳନ୍ତୁ। ଯେତିକି ହେବ ଆପଣ ସେତିକି ହିଁ ପାଣି ଦିଅନ୍ତୁ। ମୋର ଏଠି 500 ଗ୍ରାମର ଚିନି ଗୋଟେ ବାଉଲ ହୋଇଛି, ମୁଁ ସେଇ ଗୋଟେ ବାଉଲ ହିଁ ପାଣି ନେବି। ପାଣି ଦେଇ ସାରିଲା ପରେ ଗ୍ୟାସକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖି ଏମିତି ଟିକେ ଚଲେଇଦେବା, ପାଣି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି ତ ଫୁଟିଲାଣି। ଶିରାକୁ ଆମର କଲର୍ କରିବା ପାଇଁ ପାଖରେ ଥିବା, ଯଦି ଆପଣଙ୍କ ପାଖରେ କେଶର ବା ଫୁଡ଼୍ କଲର୍ ଅଛି ତ ଆପଣ ନେଇପାରିବେ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ ତ କିଛି ଅସୁବିଧା ନାହିଁ, ଆପଣ ଚିମୁଟେ ହଳଦୀ ପାଉଡ଼ର ନେଇପାରିବେ। ମୁଁ ଏଠି ହଳଦୀ ନେଇଛି ଆଉ ଏଥିରେ ଆଡ଼୍ କରିବି। ହଳଦୀ ପକାଇ ସାରିବା ପରେ ଏମିତି ଟିକେ ଚଲେଇଦେବା, 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଶିରା କେମିତି ହେଲାଣି ଟିକେ ଚେକ୍ କରିନେବା। ଦେଖନ୍ତୁ, ଅନ୍ୟ ମିଠାର ଶିରା ପରି ତାର କରିବାନି। ଗୋଲାପଜାମୁନର ଶିରା ପତଳା ହେବା ଦରକାର, ଯେଉଁଟାକି ହାତକୁ ଚିପଚିପା ଅଠା ପରି ଲାଗୁଥିବ। ଆମର ଶିରା ତ ପରଫେକ୍ଟ ହେଇଗଲାଣି। ବର୍ତ୍ତମାନ ଗୁଣ୍ଡ କରି ରଖିଥିବା ଗୁଜୁରାତିକୁ ଶିରାରେ ଦେଇଦେବା। ଆଉ ଯେଉଁ ଫାଳେ ଲେମ୍ବୁ ରଖିଥିଲି, ଏଥିରେ ତା ରସକୁ ଦେଇଦେବା। ଆପଣ ଭାବୁଥିବେ, ଆରେ ବାବା, ଶିରା ତ ଖଟା ଲାଗିବ। ବିଲକୁଲ ଲାଗିବ ନାହିଁ। ଲେମ୍ବୁ ରସ ଏଇଥିପାଇଁ ଦେଲି ଯେମିତିକି ଶିରା ବସି ନଯାଏ, ଟେଷ୍ଟ ବି ବହୁତ ଭଲ ଲାଗିବ। ଲେମ୍ବୁ ରସ ନିଶ୍ଚିତ ଦିଅନ୍ତୁ। ଆମର ଶିରା ତ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଢାଙ୍କଣା ଦେଇ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଗୋଲାପଜାମୁନ ପାଉଡ଼ର ପ୍ୟାକେଟକୁ କାଟି ଏକ ଚଟକା ପାତ୍ରକୁ ଢାଳିବା। ଦେଖନ୍ତୁ, ପାଉଡ଼ର ଟିକେ ବିଣ୍ଡା ବିଣ୍ଡା ଦେଖାଯାଉଛି। ଆମେ ହାତରେ ତାକୁ ଟିକେ ପ୍ଲେନ୍ କରିଦେବା। କ୍ଷୀରକୁ ଅଳ୍ପ ଅଳ୍ପ ଦେଇ ଚକଟିବା, ଯେମିତି ରୁଟି ପାଇଁ ଅଟା ଚକଟନ୍ତି। ଆପଣ ଯଦି କ୍ଷୀର ଆଟ୍ ଏ ଟାଇମ୍ ଢାଳିଦେବେ ନା, ପାଉଡ଼ର ପତଳା ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ କରି କ୍ଷୀର ଦେଇ ଚକଟନ୍ତୁ। ଯଦି ଟିକେ ଅଠାଳିଆ ଲାଗୁଛି ତ ତେଲ ବା ଘିଅ ହାତ ହୋଇ ଚକଟି ପାରିବେ। ଚକଟା ଟିକେ ନରମ ହୋଇଯାଉଛି ତ ଆପଣ ସାମାନ୍ୟ ମଇଦା କିମ୍ବା ଅଟା ନେଇପାରିବେ। ଆମର ତ ଗୋଲାପଜାମୁନ ପାଉଡ଼ର ଚକଟା ହେଇଗଲା। ଗୋଟିଏ ଢାଙ୍କଣା ଦେଇ 20ରୁ 25 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଢାଙ୍କଣା ଖୋଲି ଛୋଟ ଛୋଟ ପିସ୍ କରିବା। ଆପଣଙ୍କର ପସନ୍ଦ ଅନୁସାରେ ଛୋଟ ବଡ଼ ସାଇଜ୍ର ବି କରିପାରିବେ। ମୁଁ ତ ଏଠି ମିଡ଼ିୟମ୍ ସାଇଜ୍ର କରିଛି। ବର୍ତ୍ତମାନ ଗୋଲା ପ୍ରସ୍ତୁତ କରିବା। ଗୋଲାକୁ ଦୁଇ ହାତରେ ଚକିରେ ରଖି ଧୀରେ ଧୀରେ ଏମିତି ଗୋଲା ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଗୋଲା ପୁରା ଗୋଲ ହୋଇଗଲା। ବାକି ତକ ସବୁ ଏମିତି ଗୋଲା ପ୍ରସ୍ତୁତ କରିନେବା। ଫ୍ରେଣ୍ଡସ୍, ଆମର ସବୁ ଗୋଲାପଜାମୁନ ତ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଗୋଲାପଜାମୁନର ଗୋଲା ଗୁଡ଼ିକୁ ଛାଣିବା ପାଇଁ ତେଲ ରେଡ଼ି କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଏକ କଡ଼େଇ ବସାଇ ଛାଣିବା ପାଇଁ ତେଲ ଦେବା। ଦେଖନ୍ତୁ, ଆମେ ତେଲକୁ ବେଶୀ ଗରମ କରିବାନି, ଜଷ୍ଟ ହାଲକା ଗରମ ଥିବା ଅବସ୍ଥାରେ ଗୋଲା ଗୁଡ଼ିକୁ ତେଲରେ ଦେଇଦେବା। ତେଲ ବେଶୀ ଗରମ ହେଲେ କ'ଣ ହେବ ନା, ଗୋଲାର ଉପର ଅଂଶଟା ପୋଡ଼ିଯିବ, ଭିତର ଅଂଶଟା କଞ୍ଚା ରହିବ। ଗୋଲାପଜାମୁନ କେବେ ବି ଭଲ ହେବ ନାହିଁ। ଗୋଲା ଗୁଡ଼ିକୁ ଦେଇ ସାରିଲା ପରେ ଛଣାରେ ତେଲକୁ ଏମିତି ଟିକେ ଚଲେଇବା, କିନ୍ତୁ ଗୋଲା ଗୁଡ଼ିକୁ ଟଚ୍ କରିବେ ନାହିଁ, କାହିଁକିନା ଗୋଲା ଗୁଡ଼ିକ ୱେଟ୍ ଥାଏ, ତେଲରେ ବସି ଯାଇଥାଏ। ଆଉ ଏମିତି ତେଲକୁ ଯଦି ଚଲେଇବା, ପ୍ରଥମତଃ ଗୋଲା ଗୁଡ଼ିକ ତଳପଟ ଲାଗିବନି, ଦ୍ୱିତୀୟତଃ ଗୋଲା ଗୁଡ଼ିକ ଜଲ୍ଦି ଉପରକୁ ଉଠିଯିବ ଆଉ ଗୋଲା ଗୁଡ଼ିକ କାହା ସାଥିରେ କିଏ ଲାଗିବନି।
ଦେଖନ୍ତୁ, ଆମର ମଣ୍ଡା ଗୁଡ଼ିକ ଉପରକୁ ଉଠି ଆସିଲାଣି। ଆଉ ଏମିତି ଗୋଲା ଗୁଡ଼ିକୁ ବ୍ରାଉନିସ୍ ହେବା ପର୍ଯ୍ୟନ୍ତ ତେଲରେ ରଖିବା। ଫ୍ରେଣ୍ଡସ୍, ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଲାପଯାମୁନ ଗୁଡ଼ିକ ପରଫେକ୍ଟ କଲର୍ ହୋଇ ଆସିଲାଣି। ବର୍ତ୍ତମାନ ଜାମୁନ ଗୁଡ଼ିକୁ ତେଲରୁ ଛାଣି ନେଇ ଫଟାଫଟ ପ୍ରସ୍ତୁତ ହୋଇଥିବା ଶିରାରେ ଦେଇଦେବା। ହଁ ଫ୍ରେଣ୍ଡସ୍, ଜାମୁନ ଗୁଡ଼ିକ ଶିରାରେ ଦେଲାବେଳେ ଶିରା ଗରମ ଥିବା ଦରକାର। ବାକିତକ ଜାମୁନ ଗୁଡ଼ିକୁ ତେଲରୁ ଛାଣି ଶିରାରେ ଦେଇଦେବା। ଆଉ ଜାମୁନ ଗୁଡ଼ିକୁ ଶିରାରେ ଦେଇ ସାରିଲା ପରେ ଶିରାକୁ 1ରୁ 2 ମିନିଟ୍ ଏମିତି ଟିକେ ଫୁଟାଇବେ। ଗୋଟେ ଚାମଚରେ ଗୋଲାପଯାମୁନ ଗୁଡ଼ିକୁ ଟିକେ ଏମିତି ଗୋଳାଇ ଦେବେ। ଏମିତି ଗୋଳାଇ ଦେଲେ କ'ଣ ହେବ ନା, ଆମର ଗୋଲାପଯାମୁନ ଗୁଡ଼ିକ ଶିରାକୁ ଅବଜର୍ଭ କରିନେବ। ବର୍ତ୍ତମାନ ଗୋଟିଏ ଢାଙ୍କୁଣା ଦେଇ 2 ଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଲାପଯାମୁନ ଶିରାକୁ ଭଲ ଭାବରେ ଅବଜର୍ଭ କରିନେଇଛି। ଏବେ ଆମେ କାଟି ରଖିଥିବା ଆଲମଣ୍ଡକୁ ଏଥିରେ ଗାର୍ନିସ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାର୍କେଟ ପରିକା ଗୋଲାପଯାମୁନ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଗୋଲାପଯାମୁନକୁ ଏକ ସର୍ଭିଂ ବାଉଲକୁ ସର୍ଭ କରି ଦେଖିବା ଆମର ଗୋଲାପଯାମୁନ କିଭଳି ପ୍ରସ୍ତୁତ ହୋଇଛି। ଏଇ ଦେଖନ୍ତୁ, ଆମର ଗୋଲାପଯାମୁନ କେତେ ସଫ୍ଟ ଆଉ ଜୁଇସ୍ ବି ହୋଇଛି। ପୁରା ମାର୍କେଟ ପରିକା ଗୋଲାପଯାମୁନ ଭଳି ଦେଖାଯାଉନି? ବର୍ତ୍ତମାନ କଟ୍ କରି ଆପଣମାନଙ୍କୁ ଦେଖାଇବି, ଆପଣ ନିଶ୍ଚିତ ଜାଣିପାରିବେ। ଏଇ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଗୋଲାପଯାମୁନ ଶିରାକୁ ଅବଜର୍ଭ କରି ନେଇଛି। ରସୁଆଳ ଗୋଲାପଯାମୁନକୁ ଦେଖି ଖାଇବାକୁ ଇଚ୍ଛା ହେଉଛି ନା? ଇଚ୍ଛା କଲେ କିଛି ହେବ ନାହିଁ। ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। ଆମର ଗୋଲାପଯାମୁନ କେମିତି ହୋଇଛି ଆପଣ ସାମ୍ନାରେ ତ ଦେଖିପାରିଲେ। କେମିତି ଲାଗୁଛି ମୋ ପରିବାର ଲୋକ ଖାଇକିନା କହିବେ। ଚାଲନ୍ତୁ ପଚାରି ବୁଝିବା। ଖାଇକି ଦେଖ ଶୁଭଙ୍କର, କେମିତି ଲାଗୁଛି ଗୋଲାପଯାମୁନ?
Yummy.
Okay, thank you.